ମହିଳା ଦିବସ କେବଳ ଗୋଟିଏ ଦିନ ପାଳନ ହେବା ଉଚିତ ନୁହେଁ, 365 ଦିନ। ଆଉ ସବୁଠୁ ଉର୍ଦ୍ଧ୍ୱରେ ପ୍ରତ୍ୟେକ ମଣିଷଙ୍କ ଭିତରେ ମାନବିକତା ରହିବା ଉଚିତ। ତ ମାନବିକତାର ଉତ୍ସବ ସମସ୍ତେ ଏଭ୍ରି ଡେ ପାଳନ କରିବା ଉଚିତ।
ଆଉ ଏଇ ଯୋଉ ଏକ୍ସେଲେନ୍ସି ଆୱାର୍ଡ ସେରିମନି ହେଉଛି?
ହଁ, ୱୁମେନ୍ ଏକ୍ସେଲେନ୍ସ ଆୱାର୍ଡ଼ସ୍ ଆଜି ଏଠି ହେଉଛି, ମହିଳାମାନଙ୍କୁ ଆହୁରି ଏନକରେଜ୍ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପଦକ୍ଷେପ।
କେବଳ ଏମିତି ସ୍ପେଶାଲ ଡେରେ ମହିଳାମାନଙ୍କୁ ପୂଜା କରାଯାଏ, ଅନ୍ୟ ଦିନମାନଙ୍କରେ କୋଉଠି ନା କୋଉଠି ଭୁଲି ଯାଆନ୍ତି। କ'ଣ କଲେ ମହିଳାମାନେ ଯେ ଚେଞ୍ଜେସ୍ ହେଇପାରିବ, ସବୁଦିନ ପୂଜିତ ହେଇପାରିବ?
ମୁଁ ସେଥିପାଇଁ ଆଜ୍ଞା କହିଲି କି 365 ଦିନ ସେଇ ସମ୍ମାନଟା, ସେଇ ଭଲ ପାଇବାଟା ମହିଳାଙ୍କ ପାଇଁ ହେବା ଉଚିତ। ଆଉ ମହିଳାଙ୍କୁ ସମ୍ମାନ ଦେବାର ଶିକ୍ଷାଟା ପ୍ରଥମେ ଘରୁ ଆରମ୍ଭ ହେବା ଉଚିତ। ଏବେ ଯେଉଁଟା କହିଲି ଆପଣଙ୍କୁ କି ମହିଳାଙ୍କୁ ଆମେ କେବଳ ଗୋଟେ ଦିନ ପାଇଁ ସମ୍ମାନ ନୁହେଁ, ସବୁଦିନ ପାଇଁ ଦେବା। ଆଉ କେବଳ ମହିଳା ନୁହେଁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ପ୍ରତ୍ୟେକ ମଣିଷ ଖୁସିରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। Thank you.
ମହିଳାମାନେ ସବୁବେଳେ ବସ୍ ଥିଲେ, ଅଛନ୍ତି ଆଉ ରହିବେ। That's why Varsha Priyadarshi is doing Boss. ସମସ୍ତେ ୱାଚ୍ କର।
Thank you. ମୁଁ ସବୁବେଳେ ପ୍ରଥମେ କହିବି, ସବୁଠୁ ଉର୍ଦ୍ଧ୍ୱରେ ମାନବିକତା। ପ୍ରତ୍ୟେକଟି ମଣିଷ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ବସ୍। କିନ୍ତୁ ଆମର ଗୋଟିଏ ବସ୍, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ମହିଳା ଦିବସ ପାଇଁ ଏତିକି କହିବି, ପ୍ରତ୍ୟେକ ମହିଳା ଶିକ୍ଷିତା ହୁଅନ୍ତୁ ଆଉ ସମାଜର ମୁଖ୍ୟ ସ୍ରୋତରେ ସମସ୍ତେ ସାମିଲ ହୁଅନ୍ତୁ ଆଉ ମହିଳା ପୁରୁଷ ଉଭୟ ସଫଳତା ଲାଭ କରନ୍ତୁ, ସମାଜରେ ବହୁତ ଭଲରେ ରୁହନ୍ତୁ, ନିଜ ଜୀବନରେ ଖୁସିରେ ରୁହନ୍ତୁ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳାମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆଜି ଆୱାର୍ଡ଼ ସେରିମନି ହେଉଥିଲା, ସେଥିରେ ମୋତେ ଆୱାର୍ଡ଼ ଦିଆହେଇଛି ବେଷ୍ଟ ସ୍ପୋର୍ଟସ୍ ପର୍ସନାଲିଟି ଆୱାର୍ଡ଼ ହିସାବରେ। ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ପ୍ରଥମେ କହିବି କି ମହିଳାମାନଙ୍କୁ ଯେଉଁମାନେ ଭାବୁଥିଲେ କି ଅବହେଳା ଦୁର୍ବଳା, ସେମାନେ କିଛି କରିପାରନ୍ତିନି, ତାଙ୍କ ଦେହରେ ଶକ୍ତି ନାହିଁ, ତାଙ୍କ ଦେହ ଶରୀର ଅବଶ୍ୟ ଶକ୍ତି ନଥାଇପାରେ, କିନ୍ତୁ ମନରେ ବହୁତ ଶକ୍ତି ଅଛି। ଆଉ ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ଆଜି ବହୁତ ଆଗରେ ଅଛନ୍ତି। କ୍ରୀଡ଼ା କ୍ଷେତ୍ର ହେଉ ବା ପଲିଟିକ୍ସ କ୍ଷେତ୍ରରେ ହେଉ ବା ଆକ୍ଟିଂ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ବହୁତ ଆଗରେ ଅଛନ୍ତି। ଆଉ ସବୁବେଳେ ନିଜକୁ ସାହସର ସହିତ, ଧୈର୍ଯ୍ୟ ସହିତ ଆମେ ଆଗକୁ ବଢ଼ିବା, ସଂଘର୍ଷ କରିବା, ତାହେଲେ ନିଶ୍ଚିତ ଭାବେ ଆମେ ସଫଳତା ପାଇପାରିବା। ପ୍ରଥମେ ତ କହିବି, ମୁଁ ଗୋଟେ ପିଲା ଓଡ଼ିଶାର, ଯିଏକି ରାଜ୍ୟ ପାଇଁ ଦେଶ ଅନେକ ଗୌରବ ଆଣିଛି, ଦୁଇ ଦୁଇ ଥର ଅଲମ୍ପିକ୍ ଖେଳିବାର ସୁଯୋଗ ପାଇଛି, ଅର୍ଜୁନ ପୁରସ୍କାର ମଧ୍ୟ ପାଇଛି। ଆଉ ଯେଉଁମାନେ ମହିଳାମାନେ ଘରେ ରହୁଛନ୍ତି, କୌଣସି ପ୍ରକାର ସପୋର୍ଟ ପାଉନାହାନ୍ତି, ସ୍କୋପ୍ ପାଉନାହାନ୍ତି ଆଗକୁ ବଢ଼ିବା ପାଇଁ, ସେମାନଙ୍କୁ ଅନୁରୋଧ କରିବି ସେମାନେ ସାହସର ସହିତ ଆଗକୁ ଆସନ୍ତୁ। ଆଉ ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ମହିଳା ଝିଅମାନଙ୍କୁ ସହଯୋଗ କରନ୍ତୁ, ତାଙ୍କ ଇଚ୍ଛା ଶକ୍ତିକୁ ପଦାକୁ ଆଣନ୍ତୁ, ତାଙ୍କର ଯାହା ଇଚ୍ଛା ଅଛି ଭବିଷ୍ୟତରେ ବନିବା ପାଇଁ ତାଙ୍କୁ ସହଯୋଗ କରନ୍ତୁ। ପ୍ରଥମେ ତ ଅନୁରୋଧ କରିବି ସମସ୍ତଙ୍କୁ ଯେ ନାରୀଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ପ୍ରତି ହେଉଥିବା ଅତ୍ୟାଚାର ନିର୍ଯାତନାକୁ ମାନେ ବିରୋଧ କରନ୍ତୁ। ଆଉ ପ୍ରତ୍ୟେକ ପୁରୁଷମାନଙ୍କୁ ଅନୁରୋଧ କରିବି, ସେମାନେ ମହିଳାଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଆଜିକାଲିକା ଦୁନିଆରେ ତ ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ମାନସିକ କ୍ଷେତ୍ରରେ ହେଉ ବା ଶରୀର କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ। କିନ୍ତୁ ସେମାନଙ୍କୁ ଅନୁରୋଧ କରିବି, ସେମାନଙ୍କୁ ସହଯୋଗ କରନ୍ତୁ, ତାଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ମୁଁ କହିପାରିବିନି, କାହିଁକିନା ମୋ କ୍ରୀଡ଼ା କ୍ଷେତ୍ରରେ ତ ମୁଁ ସେମିତି କେବେ ଦେଖିନି। ଆଉ ପ୍ରାୟ ନାରୀମାନେ ଟିକେ ଜଲସି ରୁହନ୍ତି, ଯଦି କେତେବେଳେ କେଉଁ ସାଙ୍ଗ ହୁଅନ୍ତୁ ବା ପଡ଼ୋଶୀ ହୁଅନ୍ତୁ ବା ସାଥୀ ହୁଅନ୍ତୁ, ତାହେଲେ ଆଗକୁ ବଢ଼ନ୍ତି, ତାକୁ ଜଲସିରେ କିଛି ନା କିଛି ହୁଏ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି ଏଇ ମହିଳା ଦିବସରେ ଯେ ସମସ୍ତେ ସମସ୍ତେ ସମ୍ମାନ ଦେବାନ୍ତୁ ଆଉ ସମସ୍ତେ ସମସ୍ତେ ସହଯୋଗ କରନ୍ତୁ। ଦେଖନ୍ତୁ, ପ୍ରାୟତଃ ପ୍ରତ୍ୟେକ ଦିନ ଯେତେବେଳେ ଆମର ଗୋଟେ ଜନ୍ମଦିନ ହୁଏ, ସେଦିନ ସବୁ ଅତିଥିମାନେ ଘରକୁ ଆସନ୍ତି। ତାପରେ ଜନ୍ମଦିନ ସରିଗଲା ପରେ ପୁଣି ନିଜ ନିଜ ଘରକୁ ସବୁ ଅତିଥି ପଳାନ୍ତି। ସେମିତି ଯେତେବେଳେ ଆମର ଗୋଟେ କୌଣସି ଡେ ଆସେ, ସେଇ ସମୟ ସମସ୍ତଙ୍କୁ ମିସ୍ କରନ୍ତି। ଆଉ ମହିଳା ଦିବସ ସବୁ ନାରୀମାନଙ୍କୁ ସମ୍ମାନ ଦିଅନ୍ତି, ସମସ୍ତଙ୍କୁ ତାରିଫ କରନ୍ତି, ତାଙ୍କର ଜୀବନକୁ ସଂଘର୍ଷର ସବୁ କାହାଣୀ ସମସ୍ତଙ୍କୁ କୁହାଯାଏ। କିନ୍ତୁ ତାପରକୁ ଯେଉଁ କଥା ସେଇ କଥା। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି ସେତିକି କି ସମସ୍ତେ ସମସ୍ତେ ସମ୍ମାନ ଦିଅନ୍ତୁ, ବାସ୍। ପ୍ରଥମେ ତ କହିବି, ପୁଅ ହେଉ କି ଝିଅ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଦରକାର। ଆମ ମନ ତ ଯେଉଁ ଜେଣ୍ଡର ଇସ୍ୟୁ ରହିଛି ମନ ଭିତରେ, ଯେ ପୁଅ ହେଲେ ଆମର ବଂଶ ପରମ୍ପରା ରଖିବ, ଝିଅ ହେଲେ ରଖିବନି, ସେଇ ଯେଉଁ ଧାରଣା ଯୋଗୁଁ ଅନେକ କନ୍ୟା ସନ୍ତାନ ମାନେ ବଳି ପଡ଼ୁଛନ୍ତି। ଆଉ ମୁଁ ତ ନିଜକୁ ସବୁବେଳେ ପ୍ରାଉଡ଼ ଫିଲ୍ କରେ କି ମୋ ବାପା ମାଆଙ୍କର ଆମ ସାତ ଭଉଣୀ, ଆଉ ସାତ ଭଉଣୀ ମୁଁ ଗୋଟେ ଝିଅ, ଯିଏକି ଆଜି ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ସ୍ତରରେ ନାଁ କରିପାରିଛି। ମୋ ମାଆକୁ ବି ଅନେକ ଲୋକ କ୍ରିଟିସାଇଜ୍ ସେ ସମୟରେ କରୁଥିଲେ ଯେ ଖାଲି ଝିଅ ସନ୍ତାନ କାହିଁ ଜନ୍ମ କରୁଛ, ଭବିଷ୍ୟତ ତାଙ୍କର କ'ଣ ଅଛି, କିଛି ନାହିଁ। କିନ୍ତୁ ସେଇ ଘରର ଆଜି ଆମେ ଦୁଇ ଦୁଇ ଜଣ କ୍ରୀଡ଼ାବିତ ବନିଛୁ, ମୁଁ ଆଉ ମୋ ସରସ୍ୱତୀ ଚାନ୍ଦ ବଡ଼ ଭଉଣୀ, ସିଏ ବି ଜଣେ ଆନ୍ତର୍ଜାତୀୟ ସ୍ତରର ଖେଳାଳି। ଆଉ ମୁଁ ଆଜି ଝିଅ ବୋଲି ନିଜକୁ ଗର୍ବିତ କରୁଛି କି ଆଜି ସାରା ଭାରତ ବର୍ଷରେ ଆଜି ଓଡ଼ିଶାକୁ ମୁଁ ଗର୍ବିତ କରିପାରିଛି ସାରା ବିଶ୍ୱରେ।
ମାନେ ବିନା କୌଣସି କମ୍ପ୍ଲେନରେ ସେମାନେ କାମ କରିଚାଲନ୍ତି ଏବଂ ପରିବାରକୁ ସଜାଡ଼ନ୍ତି, ତା ସହିତ ସମାଜକୁ ମଧ୍ୟ ଆଗକୁ ନେଇଯାଆନ୍ତି। ଏବଂ ଆଜି ଯେଉଁଭଳି ଭାବରେ ଏ ଆୱାର୍ଡ଼ ଶୋରେ ସମାଜର ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା ମହିଳାମାନଙ୍କୁ ଆୱାର୍ଡ଼ ଦେବା ପାଇଁ ଯେଉଁ ପ୍ରୟାସଟି ହେଇଛି, ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ଆୱାର୍ଡ଼ୀମାନଙ୍କୁ ମଧ୍ୟ ମୁଁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ବିଗତ କିଛି ବର୍ଷ ଧରି ଯେଉଁଭଳି ଭାବରେ ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ମହିଳାମାନଙ୍କ ପାଇଁ ଯେତେ ସବୁ ଯୋଜନା ହେଇଛି, ସେ ମିଶନ ଶକ୍ତି ହେଉ ବା ବିଭିନ୍ନ ପ୍ରକାର ଯୋଜନା ହେଇଛି ଏବଂ ସେ ଯୋଜନା ମଧ୍ୟରେ ଯେଉଁଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଯେଉଁ କଥା ମୁଁ କହୁଥିଲି, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସେମାନେ ପହଞ୍ଚିଲେଣି ଏବଂ ସେମାନେ ଆଉ ଘର କଣାରେ ନାହାନ୍ତି। ସେମାନେ ଘର କଣାରୁ ବାହାରି ବର୍ତ୍ତମାନ ଲ୍ୟାପଟପ୍ ଧରିଲେଣି, ଆଗକୁ ଗଲେଣି ଏବଂ ଆଗକୁ ଆହୁରି ଅନେକ ବାଟ ଯିବା ବାକି ଅଛି। ଗୋଟେ ସମାଜରେ ନାରୀ ଏବଂ ପୁରୁଷ ଦୁଇ ଜଣ ପରିପୂରକ ଏବଂ ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ଅଧା ଅଧା। ତେଣୁ ନାରୀମାନେ ଯଦି ନ ଆଗେଇବେ, ଗୋଟେ ସମାଜ ଭାବରେ, ଗୋଟେ ଦେଶ ଭାବରେ ଆମକୁ ଯାଇପାରିବା ନାହିଁ। ତେଣୁ ସମସ୍ତଙ୍କୁ ଏକାଠି ଆଗକୁ ଯିବାର ଅଛି। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ସମ୍ମାନିତ କରି ଖୁବ୍ ଆନନ୍ଦ ଲାଗିଲା। ମହିଳାମାନେ କୌଣସି ଦୃଷ୍ଟିରୁ ପୁରୁଷମାନଙ୍କ ଠାରୁ କମ୍ ନାହାନ୍ତି। ସେମାନେ ପ୍ରତ୍ୟେକଟି ଦୃଷ୍ଟିରୁ ଆଗକୁ ଗଲେଣି, ସ୍ୱୟଂ ସିଦ୍ଧା ହେଲେଣି ଏବଂ ଆଜି ବିଶେଷ କରି ଯେଉଁଭଳି ଭାବରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ମହିଳାମାନେ ପହଞ୍ଚିଲେଣି ଏବଂ ଆମେ ଦେଖୁଛେ ଯେ ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ, ସରକାରଙ୍କର ମଧ୍ୟ ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ଆଗକୁ ଯାଉଛନ୍ତି ଏବଂ ପ୍ରକୃତ ପକ୍ଷେ ମହିଳା ଏବଂ ପୁରୁଷ ଏମାନେ ଗୋଟିଏ କଏନ୍ର ଦୁଇଟି, ମୁଦ୍ରାର ଦୁଇଟି ପାର୍ଶ୍ୱ ସଦସ୍ୟ, ପରିପୂରକ ଦୁଇ ଜଣ ଦୁଇ ଜଣଙ୍କର। ମହିଳାମାନେ ଯଦି ଆଗକୁ ନ ଯିବେ, ନିଜେ ସ୍ୱାବଲମ୍ବୀ ନ ହେବେ, ଗୋଟେ ସମାଜ ଭାବରେ, ଗୋଟେ ରାଜ୍ୟ ବା ଗୋଟେ ଦେଶ ଭାବରେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ଆଜିର ଦିନରେ ସେଇ ମହିଳାମାନଙ୍କୁ ଆମେ ସମ୍ମାନ ଜଣାଇବା ଏବଂ ଆଜି ଏ ଆୱାର୍ଡ଼ ଶୋରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ଯେଭଳି ଭାବରେ ଆୱାର୍ଡ଼ ଦିଆହେଇଛି, ସେମାନଙ୍କୁ ଉତ୍ସାହିତ କରାହେଇଛି, ସେଥିପାଇଁ ଆୟୋଜକ ବନ୍ଧୁମାନଙ୍କୁ ମୁଁ ମୋର ଧନ୍ୟବାଦ ଜଣାଉଛି ଏବଂ ସାଧୁବାଦ ଜଣାଉଛି। ମୋ ମତରେ ଆମେ ଏଭଳି ଏକ ଦେଶରେ ରହୁଛନ୍ତି ଯେଉଁ ଦେଶରେ ନାରୀଙ୍କୁ ପୂଜା କରାଯାଏ। ଆମର ପ୍ରତ୍ୟେକଟି ଦେବ ଦେବୀମାନେ ହେଉଛନ୍ତି ନାରୀ। ସେ ଦୁର୍ଗା ହୁଅନ୍ତୁ, ମା ସରସ୍ୱତୀ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ। ତେଣୁ ନାରୀ ସର୍ବଦା ପୂଜା ପାଇବାର ଯୋଗ୍ୟ ଏବଂ ମାଟିଏ ଯେତେବେଳେ ଗୋଟେ ପରିବାରକୁ ସେ ଏକାଠି କରିକି ନିଏ ଏବଂ ଗୋଟିଏ ପରିବାରରେ ମୁଁ କହିବି ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ମା ପାଖରୁ ହିଁ ଗୋଟେ ଶିଶୁଟିଏ ଶିଖେ ଯେ କିଭଳି ଭାବରେ ଜୀବନରେ ବଡ଼ ହେବା ଦରକାର, କିଭଳି ଭାବରେ ଜୀବନରେ ଶୃଙ୍ଖଳା ପାଇବା ଦରକାର, ଭଲ ଶିକ୍ଷା ପାଇବା ଦରକାର। ତେଣୁ ମାଟିଏ ଯଦି ଭଲ ହେଇପାରିଲା ବା ଭଲ ଶିକ୍ଷା ଦେଇପାରିଲା ତା ଶିଶୁଟିକୁ, ତାହେଲେ ନିଶ୍ଚିତ ଭାବରେ ଏ ସମାଜ, ଏ ବିଶ୍ୱ ଗୋଟେ ସୁନ୍ଦର ବିଶ୍ୱରେ ପରିଣତ ହେଇପାରିବ।
ମୁଁ ଡକ୍ଟର ରୋଜାଲିନ୍ ପରିଡ଼ା, ମୁଁ founder of Rose Transformation and Ethereal Hub। ମୋତେ ବହୁତ ଖୁସି ଲାଗୁଛି, ଗୋଟେ ପ୍ରୋଗ୍ରାମ୍ ସାରିକି ଆଉ ଗୋଟେ ପ୍ରୋଗ୍ରାମ୍ କରି ଆଟେଣ୍ଡ କରିବାକୁ ଆସିଛି। ତ ଖୁସି ଲାଗୁଛି ଯେ ଆମେ ୱିମେନହୁଡ଼କୁ ସେଲିବ୍ରେଟ୍ କରୁଛୁ ଆଉ ସବୁ ପୁରୁଷମାନେ ଲାଗି ପଡ଼ିକି ସବୁ ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଆଉ ଏଇଟା ସବୁଠୁ ବେଶୀ ଦେଖାଯାଉଛି ମୋତେ ଲାଗୁଛି ଓଡ଼ିଶାରେ। ଆଉ ମୁଁ ନିଜେ ଓଡ଼ିଆ ହେଇକି ବହୁତ ଗର୍ବିତ କି ଆମେ କିଛି ବି କରୁ ତା ପାଇଁକି ଆମକୁ କିଛି ଯଦି ଆମକୁ କିଏ ସେ ଜିନିଷକୁ ଦେଖୁଛି ଆଉ ତା ପାଇଁ ପୁରସ୍କୃତ କରୁଛି ମହିଳା ଦିବସରେ, ତାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ନାଇଁ, ଯଦି ଆପଣ କିଛି କରୁଛନ୍ତି ସେମିତି ସିଗ୍ନିଫିକେଣ୍ଟ କାମ ଯେଉଁଟାକି ଆପଣ ଯେଉଁଠି ବି ଥିଲେ ଲୋକଙ୍କ ନଜରକୁ ଆସିବେ, ଆପଣ ଭାଇମାନେ ତ ଅଛନ୍ତି ସେଥିପାଇଁ କି ଗୋଟେ ଜିନିଷ ଯେଉଁଟା ଲୁଚିକି ରହୁଛି ସେଇଟାକୁ ଆଗକୁ ଆପଣ ବାହାର କରୁଛନ୍ତି। ତ ମୁଁ ସବୁ ମହିଳାକୁ କହିବି, ସମସ୍ତେ ଚେଷ୍ଟା ଛାଡ଼ିବେନି। ଗୋଟେ ଜିନିଷ ପ୍ରଥମେ ଏଇଟା ଷ୍ଟାର୍ଟ ହୁଏ ନିଜ ପେଟ ପୋଷିବାକୁ, ରୋଜଗାର କ୍ଷମ ହେବା ପାଇଁକି ଆମେ ଷ୍ଟାର୍ଟ କରୁ କାମ। କିନ୍ତୁ ପର ସମୟରେ ନା ସେଇ ଜିନିଷଟା ଆମ ପାଇଁକି ଗୋଟେ ଚ୍ୟାଲେଞ୍ଜ ହେଇଯାଏ ଯେ ଆମକୁ ଏଇ ଜାଗାରେ ପହଞ୍ଚିବାର ଅଛି, ଆମକୁ ଏଇଟା ଆଚିଭ୍ କରିବାର ଅଛି। ତ ସେଇ ମନରେ ଯେ ସେଇ ଶକ୍ତି ରହିବ, ସମସ୍ତେ ଲାଗିପଡ଼ି ଆପଣଙ୍କ ସାଙ୍ଗରେ ଆପଣଙ୍କୁ ଆଗକୁ ବଢ଼େଇବେ। ଆଉ ଗୋଟେ ଜିନିଷ ଯିଏ ଷ୍ଟାର୍ଟ କରିଛି ନା, ସେ ଯଦି ତାର ସେଇ କନସିଷ୍ଟେନ୍ସିରେ ସେଇ ଆଗକୁ ବଢ଼ି ବଢ଼ି ଯାଉଛି, ତା ପାଇଁ ତ ସମସ୍ତେ ଅଛନ୍ତି। କାରଣ ମୁଁ ଯେତେବେଳେ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୋ ସାଙ୍ଗରେ କେହି ନଥିଲା। ଆଜି ତ ମୋ ପାଖରେ ବହୁତ କିଛି ଲୋକ ମୋ ପାଖରେ ଅଛନ୍ତି, ବହୁତ କିଛି ମୁଁ ନିଜର ଗୋଟେ ପୋଜିସନ୍ କ୍ରିଏଟ୍ କରିପାରିଛି। ତ ମୁଁ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରିକି ଯଦି ମୁଁ ଏଇଠି ପହଞ୍ଚି ପାରୁଛି, ମୁଁ ଏଇଟା କହିବି ସମସ୍ତଙ୍କ ପାଇଁ ସମ୍ଭବ, ଆଉ ଚେଷ୍ଟା କେବେ ଛାଡ଼ିବେନି।
ମୁଁ ସେଇଟା ତ ଦେଖନ୍ତୁ, ସେଇଟା ହେଉଛି ସମାଜର ଗୋଟେ କଳା ଇତିହାସ କହିବି ଆଉ ପ୍ଲସ୍ କଳା ବର୍ତ୍ତମାନ ବି କହିବି। କିନ୍ତୁ ଆମେ ଯେହେତୁ ଭବିଷ୍ୟତ କିଛି ବି ସିଓର ନୁହଁ, ତ ଆମେ ଭବିଷ୍ୟତକୁ ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ସବୁବେଳେ ଚେଷ୍ଟା କରିବା ଆଉ ଏଇ ନାରୀମାନଙ୍କୁ ଆମେ ସବୁବେଳେ ସମ୍ମାନ କରିବା। ଆମର କଥାରେ ବି ଅଛି କି ହେଉଛି ନାରୀର ସୁରକ୍ଷା ହେଉଛି ଦେଶର ରକ୍ଷା। ଆଜ୍ଞା, ଏତିକି ଖାଲି କହିବି, ଆମେ ଆମର ଦେଶକୁ ରକ୍ଷା କରିବା, ଏଇ ବିଶ୍ୱକୁ ରକ୍ଷା କରିବା ଆଉ ନାରୀର ସୁରକ୍ଷା ଦେବା ଆଉ ନାରୀକୁ ସମ୍ମାନ କରିବା, ଆଉ ସେଇ ହିସାବରେ ଆମର ଦେଶ ଆହୁରି ବି ପ୍ରଗତି କରିବ। ଆଉ ଆଜ୍ ଇଟ୍ ଇଜ୍ ଆମର ଇଣ୍ଡିଆ ଏବେ ୱାର୍ଲଡର one of the most top 10 countries ଭିତରେ ଅଛି। ସେଇଟା ମୋ ନମ୍ବର ୱାନ୍ ଇଣ୍ଡିଆ ସବୁବେଳେ ମୋ ପାଇଁ ଆଉ ବିଶ୍ୱ ପାଇଁ ବି ନମ୍ବର ୱାନ୍ ହେବ, ଆମେ ଯଦି ନାରୀଙ୍କୁ ଆହୁରି ଆହୁରି ବି ସୁରକ୍ଷା ଦେବା। ପ୍ଲସ୍ ଫାର୍ଷ୍ଟ ହେଲା ଆମେ ପୁରୁଷମାନଙ୍କୁ ଆମକୁ ଆମର ଯେଉଁ ଛୋଟ ପୁଅ ଯେଉଁ ଜନ୍ମ ହେଉଛନ୍ତି, ସେମାନଙ୍କୁ ଯଦି ଆମେ ଛୋଟବେଳୁ ଆମେ ଶିଖେଇବା, ନିହାତି ଭାବରେ ଆମ ସୋସାଇଟିଟା ଚେଞ୍ଜ ହେବ। ଆଉ thank you so much, happy Women's Day.
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇ ଯେଉଁ ପ୍ରୋଗ୍ରାମ୍ ସଞ୍ଜୟ ଭାଇ କରିଛନ୍ତି, ବ୍ରିଲିଆନ୍ସ ଆୱାର୍ଡ଼ଟା ଏଇଟା ବହୁତ ହି ବହୁତ ଭଲ, କାରଣ ଏଇଠି ୱିମେନ୍ ମାନେ ତ ସବୁ ଏମ୍ପାୱାର୍ଡ଼, କିନ୍ତୁ ତାଙ୍କୁ ରେକଗ୍ନାଇଜ୍ କରିବା, ତାଙ୍କୁ ଡାକିବା ଆଉ ତାଙ୍କୁ ସମ୍ମାନିତ କରିବା ବହୁତ ଭଲ ଲାଗୁଛି।
ମହିଳାଙ୍କ ପାଇଁ ଗୋଟେ ଦିନ କେବେ ବି ଯଥେଷ୍ଟ ନୁହଁ। ପ୍ରତିଟି କ୍ଷେତ୍ରରେ ମହିଳାମାନେ ଉତ୍କର୍ଷ ହାସଲ କରୁଛନ୍ତି। ସମାନ ସୁଯୋଗ ସୁବିଧା ମିଳିଲେ ମହିଳାମାନେ ପୁରୁଷମାନଙ୍କ ଠାରୁ କୌଣସି କ୍ଷେତ୍ରରେ କୌଣସି ଗୁଣରେ କମ୍ ନୁହନ୍ତି। ପ୍ରତିଦିନ ମହିଳାମାନଙ୍କର ଦିନ, କିନ୍ତୁ ଯେମିତି ଆମେ ପ୍ରତିଦିନ ଆମର ଭଗବାନ ଦେଇଥିବା ଏଇ ସୁନ୍ଦର ଜୀବନକୁ ସେଲିବ୍ରେଟ୍ କରୁଛୁ, କିନ୍ତୁ ଗୋଟେ ଦିନ ଥାଏ ଜନ୍ମଦିନ, ଯେଉଁଦିନ ଆମେ ଟିକେ ଅଧିକା ସେଲିବ୍ରେଟ୍ କରୁ। ମହିଳା ଦିବସ ଠିକ୍ ସେହିପରି ଆମକୁ ସୁଯୋଗ ଦିଏ, ଆମକୁ ଗୋଟେ ବାହାନା ଦିଏ ମହିଳାମାନଙ୍କୁ ଏକାଠି କରିବା ପାଇଁ, ତାଙ୍କର ଉପଲବ୍ଧିକୁ, ତାଙ୍କର ସଫଳତାକୁ ସମ୍ମାନିତ କରିବା ପାଇଁ ଏବଂ ସଶକ୍ତ ମହିଳାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ଯେଉଁମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଇପାରିବେ। ଏଇଟା କେବଳ ଗୋଟିଏ ଦିନର କାର୍ଯ୍ୟକ୍ରମ ନୁହଁ। ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ଶିକ୍ଷା ପାଇଁ ବିଭିନ୍ନ କ୍ଷେତ୍ରରେ ସମାନ ଶିକ୍ଷାର ସୁଯୋଗ, ଚାକିରିର ସୁଯୋଗ, ବିଭିନ୍ନ ସୁଯୋଗ ଦେବାର ପ୍ରକ୍ରିୟା ସବୁଦିନ ଚାଲି ରହିବା ଉଚିତ ଏବଂ ଅନେକ ପରିବର୍ତ୍ତନ ହେଇଛି, ଆଗକୁ ମଧ୍ୟ ବହୁତ କାମ ବାକି ଅଛି। ନିର୍ଯାତନାରୁ ମୁକ୍ତି ପାଇବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ହେଉଛି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ। ଆର୍ଥିକ ଭାବରେ ଯଦି ମହିଳାମାନେ ସ୍ୱାବଲମ୍ବୀ ହେବେ, ତାହେଲେ ସେମାନେ ସାହସ କରିପାରିବେ ସେଇ ନିର୍ଯାତନାକୁ ବିରୋଧ କରିବା ପାଇଁ। ଦ୍ୱିତୀୟ ହେଉଛି ପରିବାରର ସହାୟତା, ପରିବାରର ସହଯୋଗ। ଆଉ ମୁଁ ଭାବୁଛି ସେଇଟା ମଧ୍ୟ ଜଡ଼ିତ ଅଛି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ବା ଆର୍ଥିକ ସ୍ୱାଧୀନତା ବା ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେବା ସାଙ୍ଗରେ। ଯଦି ଆପଣ ଆର୍ଥିକ ଭାବରେ ସ୍ୱାବଲମ୍ବୀ ଅଛନ୍ତି, ସଶକ୍ତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି ନିର୍ଯାତନାରୁ ମୁକୁଳିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପରିବାର ମଧ୍ୟ ଆପଣଙ୍କୁ ସହଯୋଗ କରିବ।
ସ୍ପେଶାଲ ଡେରେ ଆପଣଙ୍କର
ଓଡ଼ିଶାବାସୀଙ୍କ ପାଇଁ ଏତିକି ବାର୍ତ୍ତା ରହିବ ଯେ ମହିଳାମାନଙ୍କୁ ଆପଣ କେହି ବି କମ୍ ଭାବନ୍ତୁ ନାହିଁ। ମହିଳାମାନେ ପ୍ରମାଣିତ କରିସାରିଛନ୍ତି ତାଙ୍କର କେଉଁଭଳି ଅବଦାନ ରହିପାରିବ, ଯୋଗଦାନ ରହିପାରିବ ଏବଂ ଅଧା ବିଶ୍ୱକୁ ବା ମହିଳାଙ୍କୁ ବାଦ ଦେଇ ଆମେ କେବେ ବି ଗୋଟେ ସଶକ୍ତ ଓଡ଼ିଶା ଏବଂ ଗୋଟେ ବିକଶିତ ଓଡ଼ିଶା କଥା ଆଦୌ ଚିନ୍ତା କରିପାରିବା ନାହିଁ।
Doctor Subbalakshmi Dagra, MD Anesthesiology, KIMS Hospital. Obviously ବହୁତ ଖୁସି ଲାଗେ। ଏଇଟା ଆମେ ଗୋଟେ ଦିନ ସେଲିବ୍ରେଟ୍ କରିବା କଥା ନୁହଁ, ସବୁଦିନ ସେଲିବ୍ରେଟ୍ କରିବା କଥା, because ଗୋଟେ ନାରୀ ଯଦି ନାହିଁ ତ ଏଇ ଦୁନିଆରେ କିଛି ବି ନାହିଁ। ତ ଫାର୍ଷ୍ଟ ଅଫ୍ ଧନ୍ୟବାଦ ସମସ୍ତଙ୍କୁ ଦେବା କଥା, ସବୁ ନାରୀକୁ ବି। ଯେମିତି ନାରୀ ପଛରେ ପୁରୁଷର ବି ହାତ ରହୁଛି, ପୁରୁଷ ପଛରେ ନାରୀର ବି ହାତ ରହୁଛି, ସେତିକି। ଆଉ ସ୍ପେଶାଲି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ସଞ୍ଜୟ ଭାଇକୁ, ଯାହାର ବହୁତ ବିଶ୍ୱାସ ଥିଲା ଆଉ ସେ ହିଁ ସବୁବେଳେ ତୁ ଆସେ, ତୁ ଆସେ। ମୁଁ ତ ଆଜି ଭାବୁଥିଲି ମୋ ପାଇଁ ସରପ୍ରାଇଜ୍ ଥିଲା ବୋଲି, but thank you so much. ଆଜି ଆକ୍ଚୁଆଲି ମୁଁ ଆୱାର୍ଡ଼ ପାଇଲି, ବଟ୍ ମୋ ବାବାଙ୍କୁ ବହୁତ ମିସ୍ କରୁଛି, ସେଇ ଦୁନିଆରେ ନାହାନ୍ତି। ମୋଠୁ ବେଶୀ ଫେଥ୍ ତାଙ୍କର ଥିଲା ଯେ ତୁ କିଛି କରି ଦେଖେଇବୁ। ତ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ ମୁଁ ତାଙ୍କ ଝିଅ ହେଇକି। ଇଭେନ୍ ସିଏ ବି ବହୁତ ସମାଜ ସେବା କରିଛନ୍ତି। ଆଉ ସ୍ପେଶାଲି ମୋ ହଜବେଣ୍ଡକୁ ମୁଁ ବହୁତ ଧନ୍ୟବାଦ ଦେବି, ଡକ୍ଟର ରଞ୍ଜିତ କୁମାର ସାହୁ, ଯାହାର ମୋ ପଛରେ ବହୁତ ବଡ଼ ହାତ ରହିଛି ତାଙ୍କର।
ନିଶ୍ଚିତ ଭାବରେ ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ସେକେଣ୍ଡ ଓଡ଼ିଶା ଏକ୍ସେଲେନ୍ସ ଆୱାର୍ଡ଼ ଗୋଟେ ବହୁତ ହି ସ୍ପେଶାଲ ଆୱାର୍ଡ଼ ମହିଳାମାନଙ୍କ ପାଇଁ। ଗୋଟେ ସ୍ପେଶାଲ ଏମିତି ଆୱାର୍ଡ଼ ଶୋ କରିବା is a very great thing. So ସେଥିପାଇଁ ଏଇ ଆଇଡ଼ିଆ ଯାହାର, ସଞ୍ଜୟ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ନିଶ୍ଚିତ ଭାବରେ ମହିଳା ହିସାବରେ ମୁଁ ଜଣେ ବହୁତ ଗର୍ବିତ ନାରୀ, ଆଉ ମହିଳା ପଛରେ ଥିବା ଯେଉଁ ପୁରୁଷମାନଙ୍କୁ, ସେମାନଙ୍କୁ ମଧ୍ୟ ମୁଁ ସବୁବେଳେ ଧନ୍ୟବାଦ ଦେଇ ଆସିଛି। ବହୁତ ଖୁସି ଲାଗୁଛି ଏଠିକୁ ଆସିକି। ଦେଖନ୍ତୁ, ଜମାନା ପାଇଁ ମୁଁ ବହୁତ ବଡ଼ କିଛି ହେଇନି ସେମିତି, ବଟ୍ ଯେତିକି କିଛିଟା ବି କରିଛି, ଏଇ ଆୱାର୍ଡ଼ଟା ମୋତେ ଦେଇଥିବାରୁ ମୋ ପାଇଁ ବହୁତ ଏନକରେଜିଂ ଥିଲା। ଆଉ ଏଇଠି ବିଭିନ୍ନ ଦୂତି ଚାନ୍ଦ କୁହନ୍ତୁ କିମ୍ବା ବହୁତ ଡିଫରେଣ୍ଟ ଫିଲ୍ଡରେ ଥିବା ଡିଫରେଣ୍ଟ ନାରୀଙ୍କର, ବିଭିନ୍ନ ସକ୍ସେସଫୁଲ୍ ୱିମେନ୍ଙ୍କର ଏଇଠି ଆସିକି ସମସ୍ତେ ଆୱାର୍ଡ଼ ପାଇଲେ। ସେମାନଙ୍କ ଭିତରେ ମୋତେ ବି ସ୍ଥାନ ଦେଇଥିବାରୁ ମୁଁ ମଧ୍ୟ ବହୁତ ଖୁସି। ଆଉ ଆଶା କରୁଛି କି ଯେଉଁମାନେ ଯେଉଁ ଜାଗାରେ ବି ଅଛନ୍ତି, ମୁଁ ଜଣେ ରାୟଗଡ଼ାରୁ ବିଲଙ୍ଗ କରେ, ସୋ ରାୟଗଡ଼ା ଭଳି ବ୍ୟାକୱାର୍ଡ଼ ଏରିଆରୁ ଆସିକି ଏଇଠି କିଛି ଗୋଟେ କରିବା, ଏମିତି ଆୱାର୍ଡ଼ରେ ଏତେ ବଡ଼ ବଡ଼ ନାରୀଙ୍କ ସହିତ ପାଇବା ମୋ ପାଇଁ ବି ଗୋଟେ ବହୁତ ବଡ଼ ଗର୍ବର ବିଷୟ। ମୁଁ ମଧ୍ୟ ଚାହୁଁଛି କି ଡିଫରେଣ୍ଟ ରୁରାଲ୍ ଏରିଆରୁ ଯେଉଁମାନେ ବି ନାରୀ ଅଛନ୍ତି, ସେମାନେ ବି ଆସନ୍ତୁ, ଆଗକୁ ଆସନ୍ତୁ, ସେମାନେ ବି ଆୱାର୍ଡ଼ ପାଆନ୍ତୁ, ଆଗକୁ ଯାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆମେ କଳିଙ୍ଗ ସ୍ୱରାଜ ଓମେନ୍ସ ୱିକ୍ର ସବୁ ନାରୀମାନଙ୍କୁ ଆପଣ ଦେଖିପାରୁଥିବେ, ଆମେ ଆଜି କେତେ ଖୁସିରେ ଏଇ ଆୱାର୍ଡ଼ ପାଇବା ପାଇଁ ଆସିଛୁ। ଆପଣଙ୍କୁ କହି ରଖୁଛି, କଳିଙ୍ଗ ସ୍ୱରାଜ ଓମେନ୍ସ ୱିଙ୍ଗ ଖାଲି ଗୋଟେ ଅର୍ଗାନାଇଜେସନ୍ ନାହିଁ, ଏଇଟା ଆମ ପାଇଁ ଗୋଟେ ଘର, ଆମ ପରିବାର। ଆପଣ ପଚାରିବେ କାରଣ କ'ଣ? କାରଣ ଆମେ ଖାଲି ହେରିଟେଜ୍, ହ୍ୟାଣ୍ଡଲୁମ୍, ପରମ୍ପରାକୁ ପ୍ରମୋଟ୍ କରୁନୁ, ସେଟା ବି ଗ୍ଲୋବାଲ୍ ସ୍ତରରେ। ଆମେ ଗୋଟେ ନାରୀର ମନ କଥାକୁ ବୁଝୁ। ଦେଖନ୍ତୁ, ପରିଚିତ ପ୍ରତିଷ୍ଠିତ ଲୋକମାନଙ୍କୁ ତ ସମସ୍ତେ ପଚାରିବେ, ଆୱାର୍ଡ଼ ଦେବେ, କିନ୍ତୁ ଗୋଟେ ନାରୀ ଯିଏ ନିଜ ଘରୁ କିଛି ଷ୍ଟାର୍ଟ କରିବାକୁ ଚାହେଁ, ଗୋଟେ ହୋମ୍ ମେକର୍ ଯେମିତି ଜଣେ ଭଉଣୀ କହିଲେ, ସିଏ ତାଙ୍କ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଆପଣଙ୍କର ନିଜର, ଆପଣ ମନେ ରଖନ୍ତୁ, କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ, କଳିଙ୍ଗ ସ୍ୱରାଜ ଓମେନ୍ସ ୱିଙ୍ଗ ଅଛି, ଯିଏ ଆପଣଙ୍କୁ ପ୍ଲାଟଫର୍ମ ଦେବ, ଆପଣ ନିଜେ ସେଠି ନିଜର ଟ୍ୟାଲେଣ୍ଟ ସ୍କିଲ୍କୁ ପ୍ରମୋଟ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଡିଫରେଣ୍ଟ ହ୍ୟାଶଟ୍ୟାଗ୍ସ ରନ୍ କରୁ, ଆମ ହାଟ, ଆମ ପରମ୍ପରା, ଆମ କଳା, ଯେଉଁଠି ଆମେ ଗ୍ଲୋବାଲ୍ ଲେଭେଲରେ ସବୁ ନାରୀମାନଙ୍କୁ ଅନୁରୋଧ କରୁ କି ସେମାନେ ଆସନ୍ତୁ, ନିଜ ଆୱାଜ ଉଠାନ୍ତୁ, ଆମ ସହ as a community leader join କରନ୍ତୁ, ଆମ ଓଡ଼ିଶାକୁ ସାରା ଦେଶରେ ପରିଚିତ କରାନ୍ତୁ। Thank you so much for this award and we are so honored to have this. Thank you so much.
ମୁଁ ପ୍ରଥମରେ ସବୁ ମାଆମାନଙ୍କୁ, ଭଉଣୀମାନଙ୍କୁ ମହିଳା ଦିବସରେ ଶୁଭକାମନା, ଅଭିନନ୍ଦନ। ଆଉ ଯଦି ଆପଣମାନେ ଯଦି କୌଣସି ମହିଳାର ଦୁଃଖ ଦେଇକି ଯଦି ଦେଖୁଛନ୍ତି ଆର୍ କିଛି ସହାୟତା ନ କରୁଛନ୍ତି, ତାହେଲେ ୱୁମେନ୍ସ ଡେ ସେଲିବ୍ରେଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଗୋଟେ ଜିନିଷ କହିବି, ସମାଜରେ ନାରୀମାନେ କାହିଁକି କଷ୍ଟ ପାଉଛନ୍ତି? ଆମେ ନାରୀମାନେ ତାଙ୍କୁ ଅନଦେଖା କରିଦେଉଛୁ, ଦେଖିକି ବି ଆଖିଟା ବୁଲେଇ ଦେଉଛୁ, ତାଙ୍କ ସହାୟତା ପାଇଁ ଆଗକୁ ଆସୁନୁ। ତ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ସତରେ International Women's Day you want to celebrate, help, support those women who are underprivileged, ଯାହାଙ୍କ ପାଖରେ କିଛି ବି ସଫଳତା ପହଞ୍ଚି ପାରିନି। That is actual celebration of Women's Day.
Motto ହେଉଛି, ପ୍ରକୃତ ଉଦ୍ଦେଶ୍ୟ ହେଉଛି, ମହିଳାମାନେ ଆଜି ଆଉ ଘର ଚାରି ଦିବାରି ଭିତରେ ବା ଚାରି କାନ୍ଥ ଭିତରେ ନାହାନ୍ତି, ସେମାନେ ବାହାରକୁ ପୁରୁଷମାନଙ୍କ ସହିତ କାନ୍ଧ ଉପରେ କାନ୍ଧ ମିଳେଇକି ଆସିସାରିଲେଣି। ତ ଆମେ ତାଙ୍କୁ ସହଯୋଗ କେମିତି କରିବା, ତାଙ୍କର କାମକୁ ଆମର ପ୍ରଶଂସା କେମିତି କରିବା, ଇଏ ହେଉଛି ଆମର ମୁଖ୍ୟ କଥା। ତ ତେଣୁକରି ସେ ଦିଗରେ ପ୍ରତ୍ୟେକ ପୁରୁଷ ପ୍ରତ୍ୟେକ ମହିଳାକୁ ଯେମିତି ସାହାଯ୍ୟ କରିବେ, ତାହେଲେ କ'ଣ ଗୋଟେ ସୁସ୍ଥ ସମାଜର ପରିକଳ୍ପନା ଆମେ କରିପାରିବା। ଯେଉଁ ସୁସ୍ଥ ସମାଜ ଯଦି ଗୋଟେ ଗଠନ ହେଉଛି, ମହିଳାମାନଙ୍କ ଯଦି ସେଥିରେ ଭାଗିଦାର ରହୁଛନ୍ତି, ତାହେଲେ ଆପଣ ହିଂସା ରହିବନି, ଆପଣ କୌଣସି ଜିନିଷ ଆପଣ ଦେଖିବେ କମି କମିଯିବ। ଯେଉଁ ଜିନିଷ ଆମେ ସମାଜରେ ବେଶୀ ଦୁର୍ନୀତି ଦେଖୁଛନ୍ତି, ଅପରାଧ ଦେଖୁଛନ୍ତି, ସେସବୁ କମିଯିବ। ଯେତେବେଳେ ମହିଳା ଆଗକୁ ଆସିବେ, ତାଦ୍ୱାରା ସମାଜରେ ବହୁ ଜିନିଷ ଆମେ କମ୍ ପାଇପାରିବା ଆଉ ଭଲ ଭଲ ଜିନିଷକୁ ଆମେ ଉପଲବ୍ଧି କରିବା। ଆଜି 30 ଜଣ ମହିଳାଙ୍କୁ ଆମେ ସମ୍ମାନିତ କରୁଛୁ ସବୁ ଦିଗରେ।